ସ୍କୁଲ ଖୋଲିବା ପରେ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ସଂକ୍ରମଣ। ରିପୋର୍ଟ କହୁଛି, ସ୍କୁଲ ଖୋଲିବା ପରେ ହିମାଚଳ ପ୍ରଦେଶରେ 62, ପଞ୍ଜାବରେ 27, ହରିୟାଣାରେ 6 ଜଣ ଛାତ୍ରଛାତ୍ରୀ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଜୁଲାଇ 26ରୁ ଓଡ଼ିଶାରେ ସ୍କୁଲ ଖୋଲିବା ପରେ ଦାରିଙ୍ଗବାଡ଼ିର ଦୁଇ ଛାତ୍ରୀ ବି କୋଭିଡରେ ସଂକ୍ରମିତ ହୋଇଛନ୍ତି। ଅଗଷ୍ଟ 10ରେ ଦାରିଙ୍ଗବାଡ଼ିର ଏକ ଛାତ୍ରୀ ନିବାସରୁ ଜଣେ ଦଶମ ଶ୍ରେଣୀ ଛାତ୍ରୀ ପଜିଟିଭ୍ ବାହାରିଥିବା ବେଳେ ଆଜି ଆଉ ଏକ ଛାତ୍ରୀ ନିବାସରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ସ୍ଥାନୀୟ ପ୍ରଶାସନ 10 ଦିନ ପାଇଁ ସ୍କୁଲକୁ ବନ୍ଦ ରଖିଛି। ସ୍କୁଲ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କରାଯାଇଛି। ଏପଟେ କରୋନା ଭୟ ଥିଲେ ବି ଯେହେତୁ ସ୍କୁଲ ଖୋଲିଛି, ବାଧ୍ୟ ହୋଇ ପିଲାଙ୍କୁ ସ୍କୁଲ ଛାଡୁଛନ୍ତି ଅଭିଭାବକ। ଏପଟେ ଯଦି ଦେଖିବା, ତୃତୀୟ ଲହରରେ ଶିଶୁଙ୍କ ପ୍ରତି ଅଧିକ ଯେହେତୁ ସଂକ୍ରମଣର ଭୟ ଅଛି, ସେଇଥିପାଇଁ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ ଗଠନ ଲାଗି ବି ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସପ୍ତାହକ ଭିତରେ ଟାସ୍କଫୋର୍ସ ଗଠନ ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଜଣେ ଅଭିଭାବକ ଯୀଶୁ କୃଷ୍ଣ ରାଉତ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଅଗ୍ରୱାଲ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ଅଗ୍ରୱାଲ, ଯେମିତିକି ଆମେ ଦେଖିଲେ 3 ଦିନରେ ଦୁଇ ଛାତ୍ରୀ କରୋନା ପଜିଟିଭ ହେଲେଣି ଏବଂ ଯଦି ଆମେ ଦେଖିବା ତେବେ ସର୍ବାଧିକ ଯଦି କେଉଁଠି ସଂକ୍ରମିତ ହୋଇଛନ୍ତି ତାହେଲେ ତାହା ହେଉଛି କର୍ଣ୍ଣାଟକ ଏବଂ ମିଜୋରାମ। ତ ଏଭଳି ସ୍ଥଳେ ଯେତେବେଳେ ଆମେ କହୁଛେ ଯେ ଅଗଷ୍ଟ ମାସ ହେଇଗଲାଣି, ସେପ୍ଟେମ୍ବର ଅକ୍ଟୋବରରେ ଥର୍ଡ ୱେଭ୍ ଆସିବ, ପିଲାଙ୍କୁ ବେଶୀ କୋଉଠି ନା କୋଉଠି ବିପଦ, ସ୍କୁଲ ଖୋଲିବା କେତେ ଦୂର ମାନେ ଡକ୍ଟର ଅଗ୍ରୱାଲ ଦେଖିବାକୁ ଗଲେ ଯଥାର୍ଥ ହେବ ନା ନାହିଁ ସ୍କୁଲ ଏଭଳି ସମୟରେ ବନ୍ଦ ରଖିବା ଦରକାର, କାରଣ ପିଲା ସଂକ୍ରମିତ ହେଉଛନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଧୀରେ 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 ସବୁ ଭାରତବର୍ଷରେ ଅନଲକ୍ ହେଇଗଲା, ସେଥିରୁ ଆମ ଓଡ଼ିଶା ବି ବାଦ ପଡ଼ିଲାନି। ତାମାନେ ଆମେ ଧୀରେ ଧୀରେ ଜୀବିକା ପାଇଁ ସବୁ ଜିନିଷ ଅନଲକ୍ କରିଚାଲିଲୁ। ତ ତା ଭିତରେ ଦେଖାଗଲା ଯେ ନବମ ଦଶମ ଶ୍ରେଣୀ ଖୋଲାଗଲା, ଆଉ ଅନ୍ୟ କ୍ଲାସ୍ ଗୁଡ଼ାକ ଖୋଲିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲେଣି, ପ୍ଲସ୍ ଟୁର ଆଡ଼ମିସନ୍ ଚାଲିଲାଣି। ତେଣୁ କେତେ ଦିନ ଆଉ ପିଲାମାନେ ଘରେ ରହିବେ? ଦେଢ଼ ବର୍ଷ ରହିସାରିଲେଣି। ତେଣୁ ଯେତେବେଳେ ଅନଲକ୍ ହେଇଯାଏ ସେତେବେଳେ ଆପଣ ଦେଖନ୍ତୁ, ପ୍ରଥମ ୱେଭ୍ରେ ବି ସେୟା ହେଇଥିଲା, ସେକେଣ୍ଡ ୱେଭ୍ ପୂର୍ବରୁ ବି ସେମିତି ଅନଲକ୍ ହେଇଥିଲା, ତାପରେ ହୁ ହେଇ ବଢ଼ି ଚାଲିଥିଲା। ଆଉ ଏବେ ଥାର୍ଡ଼ ୱେଭ୍ ଆମର ଆକଳନ କରାଯାଇଛି ଯେ ଥାର୍ଡ଼ ୱେଭ୍ଟା ଆପଣଙ୍କର ଅଗଷ୍ଟର ମଝିରେ ଆରମ୍ଭ ହେବ। ଏବେ ଅଗଷ୍ଟ 15 ହେବା ପାଇଁ ଆଉ 2 ଦିନ ବାକି ରହିଲା। ଆପଣ ଦେଖନ୍ତୁ, ଧୀରେ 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 ଭାରତବର୍ଷରେ ସଂଖ୍ୟା ବଢ଼ି ବଢ଼ିଯିବ। ଆଉ ଆମେ ଆକଳନ ଅନୁସାରେ କହିପାରିବା ଯେ ଏଥିରେ ପିଲାମାନଙ୍କୁ ହେଇପାରେ। ଆମର ପ୍ରଥମ ଆଉ ଦ୍ୱିତୀୟ ଯେଉଁ ଲହର ହେଇଥିଲା, 11% ପିଲାମାନଙ୍କୁ ହେଇଥିଲା 0 ଟୁ 18 ଇୟର୍ସ। ତ ଏଥିରେ ବର୍ତ୍ତମାନ 11 ଟୁ 15% ଆମେ ଆଶା କରୁଛୁ। ତେଣୁ ଯେହେତୁ ବର୍ତ୍ତମାନ ଅନଲକ୍ ହେଇଗଲା ଆଉ ସମସ୍ତେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ବହୁତ ଜଣ ଭ୍ୟାକ୍ସିନ୍
ପିଲାମାନେ ତ ନେଇନାହାନ୍ତି ନା ଡକ୍ଟର ଅଗ୍ରୱାଲ? ସେଇଟା ତ ହେଉଛି ମୁଖ୍ୟ ପ୍ରସଙ୍ଗ ଯେ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ୟା ଭିତରେ ସ୍କୁଲ ଖୋଲିବ, ପୁଣି ଥର୍ଡ ୱେଭ୍ ପିଲାଙ୍କୁ ହିଁ ଅଧିକ ଆଟାକ୍ କରିବ, ତାହେଲେ ମଝି ବାଟ କ'ଣ?
ଆଜ୍ଞା, ଦେଖନ୍ତୁ, ଆମର କହିବା କଥା ଦେଖନ୍ତୁ, ଏଇଟା ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍ ଆପଣ ଯୋଉଟା ପଚାରୁଛନ୍ତି ଯେ ଥାର୍ଡ ୱେଭ୍ ଆମ ମୁଣ୍ଡ ଉପରେ ଆସିଗଲାଣି ଆଉ ଏଠି ଆମେ ଅନଲକ୍ କରିସାରିଲେଣି ଆଉ ଛୋଟ ପିଲାଙ୍କର 18 ବର୍ଷ ତଳକୁ ଭ୍ୟାକ୍ସିନ୍ ଦିଆହେଇନି। କିନ୍ତୁ ମୁଁ କହି ରଖିବି ଦୁଇଟା ପଜିଟିଭ ଜିନିଷ। ଆପଣ ଦେଖିବେ, ଗୋଟେ ଦିଲ୍ଲୀରେ ଗୋଟେ ଷ୍ଟଡି ହେଇଥିଲା ଯୋଉଟାକି ପାନ୍ ଇଣ୍ଡିଆ ନିଆ ହେଇଥିଲା, ସେଥିରେ ଦେଖାଯାଇଥିଲା ଯେ 0 ଟୁ 18 ଇୟର୍ସ ପିଲାଙ୍କ ପାଖରେ 57% ଆଣ୍ଟିବଡି ଅଛି। ତେଣୁ ଯଦି ଆମେ କହିବା ଟୁ ଥାର୍ଡ ପିଲାଙ୍କର ତ ଟୀକା ନେଇନାହାନ୍ତି, ତାହେଲେ ତାଙ୍କୁ ଆସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍ ଗୋଟେ କୋଭିଡ ଇନଫେକ୍ସନ୍ ହେଇକି କେତେବେଳେ ଚାଲିଯାଇଛି ସେଇଟାକି ଆମେ ଜାଣିନୁ, ନୋଟିସ୍ କରିନୁ, କିନ୍ତୁ ତାଙ୍କ ପାଖରେ ଆଣ୍ଟିବଡି। ଏଇଟା ଗୋଟେ ବଡ଼ ଭଲ କଥା ଯେ ଆମେ ସେଇ କୋହୋର୍ଟରେ 18 ବର୍ଷ ତଳ ପିଲାଙ୍କୁ ଆମେ କୋଭିଡ ଟୀକା ଦେଇନୁ, କିନ୍ତୁ ତା ଭିତରେ ଟୁ ଥାର୍ଡ ପିଲାଙ୍କର ଆଣ୍ଟିବଡି ଅଛି। It is a great news. ଏଇଟା ହେଲା ନମ୍ବର 1। ଆଉ ନମ୍ବର 2 କଥା ହେଲା, ପିଲାମାନଙ୍କର 12ରୁ 18 ବର୍ଷ ପିଲାମାନଙ୍କର ବର୍ତ୍ତମାନ କୋଭିଡ ଟୀକା ଅଲରେଡ଼ି କାମ ସରିଗଲାଣି। ଆପଣ ଦେଖନ୍ତୁ, ଆଉ ଗୋଟେ ସପ୍ତାହ କିମ୍ବା ମ୍ୟାକ୍ସିମମ୍ 2 ସପ୍ତାହ ଭିତରେ 12ରୁ 18 ବର୍ଷ ପିଲାଙ୍କ ପାଇଁ କୋଭିଡ ଟୀକା ଚାଲି ଆସିବ। ସେଟା ହେଉଛି ଇଣ୍ଡିଆନ୍ ଇଣ୍ଡିଜେନସ୍ ଭ୍ୟାକ୍ସିନ୍।
କିନ୍ତୁ ସାର୍, ସେତିକି ଦିନ ଆମେ କ'ଣ କରିବା? କାହିଁକିନା ସେକେଣ୍ଡ ୱେଭ୍ ଫାର୍ଷ୍ଟ ୱେଭ୍ ଠାରୁ ଅଧିକ ଡେଞ୍ଜରସ୍ ଥିଲା, ଥର୍ଡ ୱେଭ୍ ଯେ ତାଠୁ ମଧ୍ୟ ଅଧିକ ଡେଞ୍ଜରସ୍ ନ ହେବ ସେ କଥା କିଏ କହିବ? ଓକେ, ଡକ୍ଟର ଅଗ୍ରୱାଲ, ଆପଣଙ୍କ ପାଖକୁ ଫେରୁଛୁ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଅଭିଭାବକ ଜିଷ୍ଣୁକୃଷ୍ଣ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପିଲାଟିଏ ମଧ୍ୟ ସ୍କୁଲ ଯାଉଥିବ, ଆପଣ ବି ଚିନ୍ତାରେ ଥିବେ ଯେ ସ୍କୁଲ ଖୋଲିଲା, ପଡ଼ୋଶୀ ଘର ପିଲା ଯାଉଛନ୍ତି, ମୋ ପିଲାଟି ଯଦି ନ ଯିବ ତାହେଲେ ପଛୁଆ ରହିଯିବ, କିନ୍ତୁ ମନରେ ଡର ଥିବ ଯଦି ଯାଉଛି ତାହେଲେ କରୋନା ନ ହେଇଯାଉ। ଆପଣଙ୍କ ମନରେ କ'ଣ ଶଙ୍କା ରହୁଛି?
ନିଶ୍ଚୟ ଭାବେ ନମସ୍କାର ଆଜ୍ଞା।
ଆଜ୍ଞା।
ନିଶ୍ଚୟ ଭାବେ ପିଲା ସ୍କୁଲ ଯାଉଛି, ଆମକୁ ତ ବହୁତ ଡର ମଧ୍ୟ ଲାଗୁଛି। କିନ୍ତୁ ସାର୍ କହିଲେ ଯେଉଁ କଥା ଯେ ଆପଣଙ୍କର ପିଲାମାନଙ୍କର ମାନେ ବିଲୋ 18 ଇୟର୍ସ ପିଲାମାନଙ୍କର ଦେହରେ ଯେଉଁ 75% ଯେଉଁ ଆପଣଙ୍କର ଆଣ୍ଟିବଡି ତିଆରି ହେଉଛି।
ଆମକୁ ଦେଖିବାର ଥିଲା ସ୍କୁଲ ଖୋଲିବା ପୂର୍ବରୁ ଆପଣଙ୍କର ସେ 2 ମାସ କି ଯେଉଁଟା ମାନେ ଡାଉନ୍ ଫଲ୍ ହେଉଛି, କରୋନା ପୁଣି ବଢ଼ୁଛି, ଯେଉଁ 2 ମାସକୁ ପରେ ଯେଉଁ ବଢ଼ୁଛି, ସେଇ ଡାଉନ୍ ଫଲ୍ ହେବା ପରେ ଆମକୁ ଦେଖିବାର ଥିଲା ଯେ ସେଇ ପିଲାମାନଙ୍କୁ କେତେ ପରସେଣ୍ଟ ଆଟାକ୍ କରୁଛି ଏବଂ ସେତିକି କେତେ ଘାତକ ହେଉଛି। ସେଇଟା ଦେଖିବା ପରେ, ଷ୍ଟଡି କରିଲା ପରେ ଖୋଲିବାଟା ବେଟର ଥିଲା।
ମାନେ ଆପଣ କହୁଛନ୍ତି ଏବେ ସ୍କୁଲ ଖୋଲିବା ଗୋଟେ ପ୍ରକାର ଭୁଲ ନିଷ୍ପତ୍ତି, ଏହା କହୁଛନ୍ତି?
ଏପର ଭୁଲ ନିଷ୍ପତ୍ତି। କାହିଁକି ନା ବର୍ତ୍ତମାନ ଆଜି ମୁଁ ପେପର ଯାହା ଦେଖିଲି, ବାଙ୍ଗାଲୁରୁରେ ପାଖାପାଖି 500 ପିଲା ସ୍କୁଲ ପିଲା ଏଫେକ୍ଟେଡ ହେଇଛନ୍ତି ଏବଂ ଓଡ଼ିଶାର ଆପଣଙ୍କ ଦାରିଙ୍ଗବାଡ଼ିର ଆଜ୍ଞା, ଏବଂ ଓଡ଼ିଶାରୁ ମଧ୍ୟ ଦାରିଙ୍ଗବାଡ଼ିରୁ ଛାତ୍ରା ମାନେ ଛାତ୍ରୀ ଆବାସରେ ମଧ୍ୟ ଏଫେକ୍ଟେଡ ହେଇଛନ୍ତି।
500 ଉର୍ଦ୍ଧ୍ୱ, ଦୁଇ ଜଣ।
ତେଣୁ ସେଇଟା ଯେ ଘାତକ ନ ହେବ ଆମେ କେମିତି କହିପାରିବା ଏବଂ ସବୁ ସ୍କୁଲ ପିଲାଙ୍କୁ ଏଫେକ୍ଟ ନ ହେବ କେମିତି କହିପାରିବା?
କିନ୍ତୁ ଶ୍ରୀଯୁକ୍ତ ରାଉତ, ହୁଏତ ଅଭିଭାବକ ହିସାବରେ ଆପଣଙ୍କର ଇଏ ଡର ବି ଥିବ ଯେ ପାଖାପାଖି ଦେଢ଼ ବର୍ଷରେ ପଦାର୍ପଣ କଲାଣି କରୋନା, କିନ୍ତୁ ପିଲାଙ୍କର ପାଠପଢ଼ା ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରୁନି, ସ୍କୁଲ ଖୋଲି ପାରୁନି।
ସେଇଟା ଆମେ ଏପର୍ଯ୍ୟନ୍ତ ଷ୍ଟଡି ନ କରିକି ଫଟକି ସ୍କୁଲ ଖୋଲିବା ନିଷ୍ପତ୍ତିଟା
ଯେମିତି ଅଫଲାଇନରେ ପିଲାମାନେ ପାଠ ପଢ଼ିବେ, ସେମିତି କେବେ ହେଲେ ବି ଅନଲାଇନରେ ପାଠ ପଢ଼ି ପାରିବେ ନାହିଁ। ଏବଂ ଏମିତି କ'ଣ ଚାଲିଥିବ କି? ଲମ୍ବା ସମୟ ଯଦି କରୋନା ରହିବ, ତାହେଲେ ସ୍କୁଲ କ'ଣ ବନ୍ଦ ରହିବ କି, ଶ୍ରୀଯୁକ୍ତ ରାଉତ?
ନା, ସେଇଟା ତ ନିଶ୍ଚିତ। ଆପଣ ଯେଉଁ କଥାଟା କହୁଛନ୍ତି ଯେ ପାଠ ତ ନିଶ୍ଚିତ ଦରକାର। ଏଇ ଯେଉଁ ଅନଲାଇନ୍ ପାଠ ଆଉ ଅଫଲାଇନ୍ ପାଠକ ଭିତରେ ନିଶ୍ଚିତ ଭାବରେ ବହୁତ ପାର୍ଥକ୍ୟ ରହିଛି। ଅଫଲାଇନ୍ ପାଠରେ ପିଲା ଯେତିକି ଗ୍ରହଣ କରୁଛନ୍ତି, ଅନଲାଇନ୍ ପାଠକରେ ସେତିକି ଆପଣଙ୍କର କୌଣସି ଡାଉଟ୍ ସେ କ୍ଲିଅର ହେଇପାରୁନାହାନ୍ତି ଅନଲାଇନ୍ ପାଠରେ। ତେଣୁ ସ୍କୁଲ ଖୋଲିବା ତ ନିଶ୍ଚିତ ଦରକାର, କିନ୍ତୁ ତା ସହିତ ଜୀବନ ବି ଆମକୁ ଦରକାର।
କିନ୍ତୁ ଶ୍ରୀଯୁକ୍ତ ରାଉତ, ସବୁ ପରେ ଜୀବନ ଆଗ, ଯାହା ଆପଣ କହିଲେ।
ତ ଆମେ ସେଇ ଜିନିଷଟାକୁ
ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାଉତ। ଡକ୍ଟର ଅଗ୍ରୱାଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ସାଧାରଣ ଫ୍ଲୁ, ସାଧାରଣ ଯେତେବେଳେ ଜ୍ୱର ଥଣ୍ଡା ହୁଏ ଏବଂ କରୋନା ଜନିତ, କରୋନା ହେଲେ ମଧ୍ୟ ସିମ୍ପଟମ୍ସରେ ଜ୍ୱର ଥଣ୍ଡା ଦେଖା, ଆ ଭିତରେ ବେଶୀ ତଫାତ ନାହିଁ ଡକ୍ଟର ଅଗ୍ରୱାଲ। ତ ଜଣେ କେମିତି ଜାଣିବ ଅଭିଭାବକ ଯେ ମୋର ପିଲାଟିକୁ ଏବେ କରୋନା ହେଇଛି ଏବଂ କେତେବେଳେ ବା କୋଉ ଷ୍ଟେଜକୁ ଗଲେ ତାକୁ ପ୍ରକୃତରେ ହସ୍ପିଟାଲ ଆଡମିଟ୍ କରିବା ଜରୁରୀ?
ଆପଣ ଦେଖନ୍ତୁ, ଗୋଟେ ଭଲ କଥା ମୁଁ କହିବି ଯେ ପିଲାମାନଙ୍କୁ ଯଦି କୋଭିଡ ହେଲା, ତାର ଲକ୍ଷଣ ଯାହା, ଖାସ ଥଣ୍ଡାର ଲକ୍ଷଣ ସେଇଆ। ଗୋଟେ ନର୍ମାଲ ଥଣ୍ଡା କାଶ ହେଲେ ମଣିଷକୁ କ'ଣ ହେବ? ଗୋଟେ ଛୋଟ ପିଲା କାଶିବ, ଆଖି ଲାଲ ହେବ, ଆଉ ଟିକେ ଥଣ୍ଡା ହେବ, ନାକରେ ପାଣି ଗଳିବ। ସେଇ ସିମ୍ପଟମଟା ଗୋଟେ କୋଭିଡର ବି ହେଇପାରିବ। ତେଣୁ ଆମେ କହିପାରିବୁନି ଯେ ସବୁ କାଶ ଥଣ୍ଡାଟା କୋଭିଡ। କିନ୍ତୁ ଦେଖାଯିବ ଯେ 95% ଯଦି ଆମେ କହିବା ମାଇଲ୍ଡ ସିମ୍ପଟୋମାଟିକ୍ ଅର୍ ଆସିମ୍ପଟୋମାଟିକ୍ ଗ୍ରୁପରେ ହୁଏ, ଯଦି ଜଣେ ପିଲାକୁ କୋଭିଡ ହେଲା, 95% ପିଲାଙ୍କର ଲକ୍ଷଣ ହେବନି କିମ୍ବା ଏଇ କାଶ ଥଣ୍ଡାରେ ରହିଯିବ। ତାଙ୍କୁ କିଛି ଭୟ କରିବା ଦରକାର ନାହିଁ। କେଉଁ ପରିସ୍ଥିତିରେ ଆମେ ଜାଣିବା? ଯଦି ଘରେ ପାଞ୍ଚ ଜଣ ଅଛନ୍ତି, ମା, ବାପା ଆଉ ତିନିଟା ଛୁଆ ଅଛନ୍ତି, ଯଦି ମା ବାପା ଆଇସୋଲେସନରେ ଅଛନ୍ତି, ତାଙ୍କୁ କୋଭିଡ ହେଇଛି ଆଉ ସେମାନେ ଆଇସୋଲେସନରେ ଅଛନ୍ତି, ତାଙ୍କ ଭିତରେ ଯଦି ଗୋଟେ ଛୁଆକୁ ମାନେ ଜ୍ୱର କାଶ ହେଲା, ତାହେଲେ ଆମେ ନିଶ୍ଚୟ ଭାବିବା ଏଇଟା କୋଭିଡ ହେଇଥିବ, ଆମେ ତାର ଟେଷ୍ଟ କରିବା। କିମ୍ବା ଯଦି କୌଣସି ପିଲାର ପେଲା ହେଲା, ଧଇଁସଇଁ ହେଲା ଆଉ ସେ ନିଶ୍ୱାସ ଭଲ କରି ନେଇପାରୁନି, ସେଇଭଳିଆ ପରିସ୍ଥିତିରେ ଆମେ ଡାକ୍ତରଖାନା ଯାଉଛେ। ଆଉ ଡାକ୍ତରଖାନାରେ ଏନି ନିମୋନିଆ ରିଲେଟେଡ୍ ଯଦି ଆସିଲେ ଆମେ ତାକୁ କହୁଛୁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଆଉ ତାକୁ ଆଡ଼ମିସନ୍ କରୁଛେ। ଆଉ ସେଇଟାକୁ ସାରି ବୋଲି କୁହାଯାଉଛି, ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍। ଆଉ ତାକୁ ଆମେ କୋଭିଡ ନିଷ୍ପତ୍ତି ନେଉଛୁ ଯେ କୋଭିଡ ଟେଷ୍ଟ କରୁଛୁ ଯେ ଏଇଟା କୋଭିଡ କି ନାହିଁ। ବର୍ତ୍ତମାନ ଗୋଟେ ଖୁସିର କଥା କହିବି ଯେ ଆମ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, ସେଇ ଜିଲ୍ଲାର ଟାସ୍କ ଫୋର୍ସ ପାଇଁ ବର୍ତ୍ତମାନ ଆମର ଶିଶୁଭବନ କଟକଟାକୁ ନୋଡାଲ ସେଣ୍ଟର କରାଯାଇଛି। ଆଉ ସେଠି ପ୍ରତ୍ୟେକ ସପ୍ତାହରେ ଆମେ ଦୁଇଟା ବିଭାଗରେ, ମାନେ ଗୋଷ୍ଠୀରେ କରିକି 2 ଦିନିଆ ଟ୍ରେନିଂ ଦେଉଛୁ ସବୁ ଏମ୍ଓ, ମେଡିକାଲ ଅଫିସର, ସବୁ ଷ୍ଟାଫ୍ ନର୍ସ ଆଉ ସବୁ ଇଭିନ୍ ପେଡ଼ିଆଟ୍ରିକ୍ ଡାକ୍ତର ଯେଉଁମାନେ ପେରିଫେରିରେ କାମ କରୁଛନ୍ତି, କେମିତି ଏଇ ଥାର୍ଡ ୱେଭ୍ରେ ଯେତେବେଳେ ପିଲାମାନଙ୍କୁ କୋଭିଡ ଯଦି ହୁଏ ତାକୁ କେମିତି ମ୍ୟାନେଜ କରିବେ।
ଡକ୍ଟର ଅଗ୍ରୱାଲ, କୁହାଯାଏ କି ପିଲାଙ୍କର ଇମ୍ୟୁନିଟି ବେଶ ଭଲ।
ତିନିଟା କଥା, 95% ପିଲାଙ୍କର ମ୍ୟାନେଜମେଣ୍ଟ ହେଲା, ଜ୍ୱର, କାଶ, ଥଣ୍ଡା, ସେଥିରେ ପଳେଇବ, ଯୋଉ 5% ତାଙ୍କୁ ଆଡମିସନ କରିବାକୁ ପଡ଼ିବ।
ଯଦିଓ ଜନ୍ମରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଇମ୍ୟୁନିଟି ଟିକେ ଇମାଚ୍ୟୁର ଥାଏ, କିନ୍ତୁ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ପିଲାମାନେ ଅଛନ୍ତି, 18 ବର୍ଷରୁ କମ୍ ଅଛନ୍ତି, ସେମାନଙ୍କର ଇମ୍ୟୁନିଟି ଅନ୍ୟମାନଙ୍କ ଅନ୍ୟ ବୟସ ତୁଳନାରେ ଟିକେ ଭଲ। ତ ଡକ୍ଟର ଅଗ୍ରୱାଲ, ଯଦି ଥର୍ଡ ୱେଭ୍ ଆସୁଛି ଏବଂ ପିଲାଙ୍କୁ ହିଁ ଅଧିକ ଆଟାକ୍ କରୁଛି, ତାହେଲେ କେତେ ପ୍ରତିଶତ ଇଏ ଗୁରୁତର କରିବ ନା ନାଇଁ? ଯଦିଓ କରୋନା ଆକ୍ରାନ୍ତ କରିବ, କିନ୍ତୁ ସେମିତି ଗୁରୁତର କରିବ ନାହିଁ, ଯେହେତୁ ପିଲାଙ୍କ ଇମ୍ୟୁନିଟି ଭଲ।
ଦେଖନ୍ତୁ, ହଁ, ଏଥିରେ ମୁଁ ଯେଉଁ ଆପଣଙ୍କ ପ୍ରଶ୍ନ ହେଲା କେତେ ପରସେଣ୍ଟ ଗୁରୁତର କରିବ, ଯଦି 100ଟା କୋଭିଡ ପିଲା ହେଲେ ତା ଭିତରେ 95% ଗୁରୁତର ବିହୀନ ଛାଡ଼ି ଦିଅନ୍ତୁ, ତା ଭିତରେ ପାଞ୍ଚଟା ଜଏନ୍ ହେବେ। ସେଇ ପାଞ୍ଚଟାରେ ମୃତ୍ୟୁ ମୁଖରେ ପଡ଼ିବେ ଏକ କିମ୍ବା ଲେସ୍ ଦ୍ୟାନ୍ ଏକ, ତାଠୁ ବି କମ୍ ହେଇପାରେ। ତେଣୁ ମୃତ୍ୟୁ ମୁଖରେ କିମ୍ବା ମୋର୍ଟାଲିଟି ଯଦି ଆମେ ଧରିବା, ଏଇଟା ବହୁତ କମ୍। ଯଦି 10 ଲକ୍ଷ ପିଲା ଅଛନ୍ତି, ମାନେ 10 ଲକ୍ଷ ପିଲା ଭିତରେ ଆପଣ ଦେଖିବେ, ତା ଭିତରେ 500 ଖଣ୍ଡେ ପିଲା ଡେଥ୍ ହେଇପାରେ। ତେଣୁ ମୋର୍ଟାଲିଟି ଯଦି 100ଟା ଲୋକ, 100ଟା ମଣିଷ ଯଦି ମରୁଛନ୍ତି କୋଭିଡ଼ରେ, ତା ଭିତରେ ପିଲାଙ୍କ ସଂଖ୍ୟା ହେଉଛି 0.3। 0.3 ମାନେ 3000, 1000ଟା ଡେଥ୍ ଭିତରେ ତିନିଟା ପିଲାଙ୍କର ସଂଖ୍ୟା ଥାଏ। ଏତେ ମାନେ ମୋର୍ଟାଲିଟି କିମ୍ବା ଯେଉଁମାନେ ମରୁଛନ୍ତି ତାଙ୍କ ସଂଖ୍ୟା ପିଲାଙ୍କ ପାଖରେ କମ୍। କାହିଁକି କମ୍? ଯେଉଁଟା ଆପଣ ବର୍ତ୍ତମାନ କହିଲେ ଯେ ତାଙ୍କର ଇମ୍ୟୁନିଟି ଭଲ ଅଛି ଆଉ ସେମାନଙ୍କର କୌଣସି କୋମର୍ବିଡ୍ ନଥାଏ। ସାଧାରଣତଃ ପିଲାଙ୍କର ହାର୍ଟ ଡିଜିଜ୍, ଡାଇବେଟିସ୍ ଆଉ ଓବେସିଟି ଏଗୁଡ଼ା ସବୁ ନଥାଏ। ତେଣୁ ସେମାନେ ମାନେ ଭଲ ମଣିଷ, ଭଲ ପିଲା, ତାଙ୍କ ଦେହରେ କୋମର୍ବିଡ୍ ଛୁଇଁନି। ତେଣୁ ସେମାନଙ୍କୁ କୋଭିଡ ହେଲେ ବି କିଛି ଅସୁବିଧା ହୁଏନି। ସେଥିପାଇଁ ଆମେ ଟ୍ରେନିଂ ଦେଉଛୁ, ସବୁବେଳେ କହୁଛୁ ଯେ ପିଲାମାନଙ୍କ କ୍ଷେତ୍ରରେ କିଛି ଡରିବା ଦରକାର ନାହିଁ। ରାଦର ଯେଉଁ ମା ବାପା ପିଲା ପାଖରେ ଅଛନ୍ତି, ସେମାନେ ଟୀକା ନିଅନ୍ତୁ। ସେମାନେ ଟୀକା ନେଲେ ତାଙ୍କୁ କୋଭିଡ ହେବନି, ସୋ that ତାଙ୍କ ପିଲାଙ୍କୁ କୋଭିଡ ହେବନି। ଏଇଟା ଗୋଟେ କଥା ମନେ ରଖିବା କଥା। ଆଉ ପିଲାଙ୍କର ସବୁ କୋଭିଡ ବିହୀନ ଯେତିକି ଟୀକା ଅଛି ସେମାନେ ନେବେ, ଖାଇବା ପିଇବା ଠିକ୍ ରଖିବେ, ତାର ଯତ୍ନ ନେବେ। ପିଲାଙ୍କୁ ସବୁ କାଶ, ଜ୍ୱର, ଥଣ୍ଡା ହେଲେ ବି କୋଭିଡ ଯଦି ବା ହେଲେ ବି କିଛି କରିବାର ନାହିଁ।
ଏବଂ ସେମାନେ ତ ସେମିତି ବି ଶାରୀରିକ କସରତ ବହୁ ଅଧିକ କରନ୍ତି, କାହିଁକିନା ଖେଳକୁଦ କରନ୍ତି। ଶ୍ରୀଯୁକ୍ତ ରାଉତ, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣଙ୍କ ପିଲାଟି ଯେତେବେଳେ ସ୍କୁଲ ଯାଉଛି, ଆପଣ ଯାହା ସାର୍ କହିଲେ ଯେ ଆପଣ ଏବଂ ଆପଣଙ୍କ ପତ୍ନୀ ଟୀକା ନେବା ନିହାତି ଜରୁରୀ, କିନ୍ତୁ ଆପଣଙ୍କ ପିଲାଟି ସ୍କୁଲ ଯାଉଛି, ସେଠି ଟିଚର ଅଛନ୍ତି, ଅନ୍ୟ ଷ୍ଟାଫ୍ ଅଛନ୍ତି, କରୋନା କେଉଁଠୁ ବି ଆଣିପାରେ। ସ୍କୁଲରେ ଯେତିକି ଜଗା ଯାଉଛି ସେତିକି ଯଥେଷ୍ଟ କି? ଆପଣଙ୍କର ଭରସା ପାଉଛି କି?
ଭରସା ତ ପାଉନି, କିନ୍ତୁ ଯେତିକି ବେଳେ ଆପଣଙ୍କର ଖୋଲିଛି SOP ତ ସେ ସ୍କୁଲରେ ସବୁ ପ୍ରକାର SOP ମାନୁଛନ୍ତି। ଯଦି SOP ମାନୁଛନ୍ତି, ସେ SOP ମାନିକି ମଧ୍ୟ କେମିତି ଯେଉଁ ବର୍ତ୍ତମାନ ଏଫେକ୍ଟେଡ଼ ହେଇଛନ୍ତି ପିଲା, ସେଇଟା ତ ଭାରି ମୁସ୍କିଲ କଥା ଯେ ସବୁ ନିଶ୍ଚିତ ଭାବରେ ସେମାନେ SOP ମାନିଥିବେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିଥିବେ। ସେ ମାନିଲା ପରେ ମଧ୍ୟ ପିଲା affected କେମିତି?
ଗୋଟିଏ ପଟେ ପିଲାଙ୍କର ପାଠ ପଢ଼ିବା ଜରୁରୀ, ଅନ୍ୟପଟେ ଜୀବନ ଆଗ। ଏବଂ ଇଏ ସବୁ ଭିତରେ ସ୍କୁଲ ଖୋଲିବା, ଅଫଲାଇନରେ ପିଲା ପାଠ ପଢ଼ିବା ଯଦିଓ ନିହାତି ଜରୁରୀ, କିନ୍ତୁ ଥାର୍ଡ ୱେଭ୍ ଯେତେବେଳେ ପିଲାଙ୍କୁ ହିଁ ଆଟାକ୍ କରିବ, ସେହି ସମୟରେ ସ୍କୁଲ ଖୋଲିବା ମଧ୍ୟ କେତେ ଯଥାର୍ଥ, ତାହା ବି ତାକୁ ନେଇକି ବି ବଡ଼ ପ୍ରଶ୍ନ ଉଠୁଛି। ଆଶା କରିବୁ ଯେ ସେକେଣ୍ଡ ୱେଭ୍ ଯେଉଁ ତାଣ୍ଡବ ରଚିଲା ଆମ ରାଜ୍ୟରେ, ପୁରା ଦେଶରେ ଥାର୍ଡ ୱେଭ୍ ସେଭଳି ନ ହେଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ଆଲୋଚନା କରିବା।